ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସବୁଦିନ ଏମିତି ଖାଇବା ପିଇବା, ବୁଲାବୁଲି, ସବୁ ସପିଂ ଏ ବିଷୟରେ ହିଁ ଦେଖାଉଛି। ତ ଏଇଠି ରୁହି ଖଡ଼ଖଡ଼ କରୁଛି। ରୁହି, ସେମିତି ନାହିଁ ମାମା। ଆଉ ତ କରୁଛି। ତ ଆଜି ଚାଲନ୍ତୁ କିଛି ଗୋଟେ ଅଲଗା କରିବା। ନିଜର ମାନେ ଏଇ ଖରା ଗରମ, ଖରା ଗରମ ବୋଲି ମୁଁ କହିବିନି, ଏଇଟା ଆପଣ ବର୍ଷ ସାରା ବି, ମୁଁ ଆଜି ଗୋଟେ ତେଲ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣ ପୁରା ବର୍ଷ ସାରା ବି ୟୁଜ୍ କରିବେ। ଭୃସଙ୍ଗ ପତ୍ରର ତେଲ ଆପଣମାନେ ବି ମେ ବି କିଛି କିଛି ଆପଣମାନେ ୟୁଜ୍ କରୁଥିବେ। ଆଉ ଏଇଟା ନା ବହୁତ ବଢ଼ିଆ, ମାନେ ଲାଇଟ୍ ତେଲଟା ବି ବହୁତ ଲାଇଟ୍ ଇଏ ହେବ ଆଉ ଚିପଚିପା ରହିବନି। ଆଉ ଆପଣ ଏଇଟା ବର୍ଷ ସାରା ବି ଆପଣ ଖରା ଦିନ ହଉ, ଶୀତ ଦିନ ହଉ, ବର୍ଷା ଦିନ ହଉ, ସବୁବେଳେ ବି ଲଗେଇ ବି ପାରିବେ। ଆପଣ ଯେମିତି ୱେରେ ଲଗାନ୍ତି ତେଲ, ଲଗେଇ ପାରିବେ। ଏମିତି ଧରନ୍ତୁ ଭାବିବେ ଯେ ତେଲଟା ଲଗେଇକି କାଳେ ମୁଣ୍ଡ ସଫା କରିବାକୁ ଇମିଡ଼ିଏଟ୍ ପଡ଼ିବ, ନାହିଁ। ଆପଣ ଚାହିଁଲେ ବି ଏମିତି ଗୋଟେ ଦିନ 2 ଦିନ ପରେ ବି ମୁଣ୍ଡ ଧୋଇପାରିବେ, କୌଣସି ଅସୁବିଧା ନାହିଁ। ହାଲକା ହାଲକା ଲଗେଇବେ। ଆଉ ଏଇଟା ନା ଏଥିରେ ଆପଣଙ୍କର ମାନେ ଚୁଟି ବି ଭଲ ଗ୍ରୋଥ୍ କରିବ ଆଉ ପୁରା ମୋଟା, ପୁରା ଘଞ୍ଚ ହେବ। ଆଉ ଏଇଟା ମୁଁ ବି ୟୁଜ୍ କରେ, ତା ସହିତ ରୁହି ବି, ତାକୁ ବି ଏବେ ପିଲାବେଳଠୁ ତାକୁ ସେଇ ତେଲ ମୁଁ ୟୁଜ୍ କରିବାକୁ ଦେଇଦେଉଛି। ଆଉ କ'ଣ ହେବ ନା, ଆପଣଙ୍କର ମାନଙ୍କର ଦେଖିଥିବେ, ବହୁତ ଦିନ ପରେ ଆମେ ଧରନ୍ତୁ ଏମିତି ସୀତାନି ଯେଉଁ ଏମିତି କାଟୁ, ତାପରେ ଏଇଟା କ'ଣ ହେବ ନା, କିଛି ଦିନ ଗଲା ପରେ ଲୋକଙ୍କର ଥାଏ ନା ଏଇ ପର୍ସନ୍ ଗୁଡ଼ା ଏମିତି ଖାଇ ଖାଇଯାଏ, କିଛି ଲୋକଙ୍କର ଏମିତି ଚନ୍ଦା ହେଇଗଲା ଭଳିଆ ହେଇଯାଏ। ବଟ୍ ଏଇ ତେଲଟା ଆପଣ ୟୁଜ୍ କରନ୍ତୁ ଥରେ, ଦେଖିବେ ଆପଣଙ୍କର ସେଇ ସବୁ ଜିନିଷ କେବେ ଇଏ ହେବନି। ତ ଏଇଆ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ସେଥିପାଇଁ ମୁଁ କ'ଣ କ'ଣ ନେଇଛି। ତ ଏଇଠି ସାଙ୍ଗମାନେ, ତ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି, ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ତ ଏଇଠି ଦେଖିଦିଅନ୍ତୁ, ମୁଁ ପୁରା ଭୃସଙ୍ଗ ପତ୍ର ନେଇଯାଇଛି। ଭୃସଙ୍ଗ ପତ୍ର ଆପଣ ଯେତେ ବି ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇଠି ପୁରା ଏଇ ଟାଇମ୍ରେ ପୁରା ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ଆଉ ବହୁତ ସୁନ୍ଦର ସୁନ୍ଦର କଳା କଳିଆ ଭୃସଙ୍ଗ ପତ୍ର ବି ମିଳୁଥିଲା। ତ ମୁଁ ଏଇଠି ବହୁତ ଗୁଡ଼ିଏ ନେଇଯାଇଛି ତଥାପି। ଆଉ ତା ସହିତ ଏଇଠି ଦେଖିଦିଅନ୍ତୁ, ମୁଁ ତାକୁ ଏଇଠି ଗ୍ରାଇଣ୍ଡର ଜାର୍ରେ ଦେଉଛି ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତା ସହିତ ନେଇଛି କଳା ଜିରା ଆଉ ମେଥି, ସେଇଟା ଏମିତି ଗୋଟେ ଚାମଚ ଦେଢ଼ ଚାମଚ ନେଇଛି। ପତ୍ରର କ୍ୱାଣ୍ଟିଟି, ପତ୍ର ଆଉ ତେଲର କ୍ୱାଣ୍ଟିଟି ଦେଖିକି ଆପଣ ନେବେ। ଆଉ ତେଲ ଏଇଠି ମୁଁ ଦେଖନ୍ତୁ, ଭୃସଙ୍ଗ ପତ୍ର ଯେହେତୁ ଆକୁ ତ ବାଟିବା ଇଏ ହେବ, ତ ଏଥିରେ ଆମେ ପାଣି ତ ଦେଇପାରିବାନି, ଆଡ଼୍ କରିପାରିବାନି। ତ ସେଥିପାଇଁ ମୁଁ ଏଇଠି ବାଟିବା ପୂର୍ବରୁ ଟିକେ ତେଲ ଦେଇଦେଲି। ତେଲ ଦେଇଦେଲେ ଏଇଟା ଭଲ ଭାବେ ଇଏ ହେଇଯିବ। ତ ତା ଭିତରେ ମୁଁ ଏଇଠି କ'ଣ କଲା, ମେଥି ଆଉ କଳା ଜିରା ତାକୁ ମୁଁ ଏଇଠି ଗୁଣ୍ଡ କରିବା ପାଇଁ ପକାଇ ଦେଉଛି। କାରଣ ଏଇଟା ଯଦି ଆପଣଙ୍କ ପାଖରେ ହେମଦସ୍ତା କି ଶିଳ ଇଏ ଥିବ, ତା ଦେହରେ ଆପଣ କୁଟି ପାରିବେ। ବଟ୍ ସେସବୁ ଜିନିଷ ମୋ ପାଖରେ ନଥିଲା, ତ ହାଲକା ଗ୍ରାଇଣ୍ଡରରେ ଟିକେ ଖାଲି ହାଲକା ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ସେଇଟା ଦରଦର କୁଟା ହେଇକି ରହିବ। ଆଉ ତ ଫାଇନାଲି ଏଇଠି ଦେଖନ୍ତୁ, ମୋର ଏଇଟା ଅଲରେଡ଼ି ହେଇଗଲାଣି। ତା ସହିତ ଏଇଠି ମୋର ବଟା ବି ଇଏ କରିକି ମୁଁ ସବୁତକ ବାଟି ଦେଇକି ସେଇଭଳିଆ ପତ୍ର ସବୁ ବାଟିଦେଲି। ଦେଖନ୍ତୁ, ପତ୍ରଟା ଯେତେବେଳେ ଶୁଖିଲା ନା ଏତେ ଗୁଡ଼ିଏ ଦେଖାହେଉଛି, କିନ୍ତୁ ବାଟିଦେଲା ପରେ ସେ ପୁରା କ୍ୱାଣ୍ଟିଟି ତାର ଏତିକି ହେଇଗଲା। ତା ସହିତ ଆପଣ ୟୁଜ୍ କରୁଥିବା ଯେକୌଣସି ତେଲ, ମାନେ ନଡ଼ିଆ ତେଲ ଆପଣ ନେଇପାରିବେ। ତ ଏଇଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ଆଉ କଡ଼େଇରେ ଏଇଟା ହେଲା ନୂଆ ମୁଁ ବଟଲ ଏବେ ଇଏଟା ଖୋଲିଛି, ତ ମୁଁ ଏଥିରେ ଆଟଲିଷ୍ଟ 350 400 ପାଖାପାଖି ତେଲ ଦେବି। କାରଣ ମୁଁ ଏଇଟା ରଖିଦିଏ ପୁରା, ଏଇଟା ବହୁତ ଦିନ ପର୍ଯ୍ୟନ୍ତ ପଳେଇଯାଏ। ଆଉ ବାରମ୍ବାର ଏମିତି ଏଇଟା ଆଟଲିଷ୍ଟ 2-3 ମାସ ଆମର ପଳେଇଯାଏ, 3 ମାସ ଉପରେ ପଳେଇଯାଏ। ତ ଏଇଟା ଦେଖନ୍ତୁ, ତ ଏଇଟା ମୁଁ ପକେଇ ତେଲ ଇଏ ଦେଇସାରିଲିଣି। ତ ଏଇଟା ତେଲଟା ଯେତେବେଳେ ଟିକେ ହାଲକା ଗରମ ହେଇ ଆସିବ, ମୁଁ ଟିକେ ଏଇଠି ଧୀମା ଆଞ୍ଚ କରିଦେଲି। ଆଉ ଯେଉଁ ମେଥି ଆଉ କଳା ଜିରାର ଆମେ ଯେଉଁଟା କୁଟିକି ରଖିଥିଲେ ପାଉଡ଼ରଟା, ସେଟାକୁ ଆମେ ଆଡ଼୍ କରିବା। ହଁ, ଆଉ ତା ସହିତ ମୁଁ ଏଇଠି ଗୋଟେ ଚାମଚ ଯେଉଁଟା ମୁଁ ତାକୁ ଅଲଗା ରଖିଛି। ତ ଏଇଟା ଅଲଗା କାହିଁକି ରଖିଛି, ମୁଁ ସେଇଟା ଆପଣମାନଙ୍କୁ ଆଗକୁ କହିବି। ତ ମେଥି କଳା ଜିରା ଏଇଟା ଆଗେ କାହିଁକି ପକେଇଲି ନା, ସେଇ ଜିନିଷଟା ତେଲରେ ଆଗେ ଟିକେ ଭଲ ଭାବେ ଫୁଟିବ ଆଉ ସେଇଟା ଟିକେ ତାକୁ ଭାଜି ହେବା ପାଇଁ ଟିକେ ଟାଇମ୍ ଲାଗିବ। କାରଣ ପତ୍ର ଜିନିଷ ସେଇଟା ତ ଇମିଡ଼ିଏଟ୍ ପକେଇଦେଲା ମାନେ ସେ ତ ପୋଡ଼ିଯିବ ନା ତତଲା ତେଲରେ। ତ ସେଥିପାଇଁ ଫାଷ୍ଟ ଆମେ ମେଥି କଳା ଜିରା ଟିକେ ଭଲ ଭାବେ ତେଲରେ ଭାଜି ହେଇଗଲା ପରେ ତାର ଟିକେ ଧିମା ଦେଖିବେ ଗୋଟେ ଖୁସବୁ, ମାନେ ଗୋଟେ ବାସ୍ନା ଆସିବ। ତାପରେ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ, ମୋର ଅଲରେଡ଼ି ହେଇଗଲାଣି। ତାର ମେଥିର କଲର୍ ବି ଟିକେ ମାନେ ବ୍ରାଉନ୍ ଟାଇପ୍ର କଲର୍ ଆସିଗଲାଣି, ଟିକେ ଲାଲ ଲାଲ ହେଇଗଲାଣି। ଆଉ ତାପରେ ମୁଁ ଏଇଠି ଦେଖନ୍ତୁ ପତ୍ର ସବୁ ଦେଇଦେଲି। ପତ୍ର ଦେଲାବେଳେ ଏମିତି ଟିକେ ତେଲ ଇଏ ହେବ, ସେଥିପାଇଁ ଆପଣମାନେ କ'ଣ କରିବେ ନା, ଆଞ୍ଚଟା, କାରଣ ତତଲା ତେଲରେ ପଡ଼ୁଛି ନା, ଆଞ୍ଚଟା ଆପଣ ଟିକେ ସିମ୍ କରିଦେବେ ଗ୍ୟାସଟାକୁ। ତ ଏଇଠି ଫାଇନାଲି ମୁଁ ସବୁତକ ପତ୍ର ଇଏ ଦେଇଦେଲି। ଆଉ ପତ୍ରକୁ ପୁରା ଭଲ ଭାବେ ଗୋଳେଇକି, କାରଣ ସେଇଟା ପୁରା ବିଣ୍ଡା ବିଣ୍ଡା ହେଇକି ଥାଏ ନା, ତ ତାକୁ ଭଲ ଭାବେ ଆପଣ କ'ଣ କରିବେ ନା, ଏମିତି ଚାମଚରେ ଫେଣ୍ଟି ଫେଣ୍ଟିକି ତାକୁ ପୁରା ଗୋଳେଇକି ସବୁ ଯେଉଁ ବିଣ୍ଡା ତକ ଭାଙ୍ଗିଦେବେ ଯଦି ଥିବ। ତା ସହିତ ଏଇଠି ପୁରା ଧିମା ଆଞ୍ଚରେ ଦେବେ, ଯେମିତି ପତ୍ରଟା ପୁରା ତେଲରେ ସିଝିବ। କାରଣ ହାଇରେ ତ ଦେଇଦେଲେ ଅଟୋମେଟିକ୍ ପତ୍ର ତ, ଭୃସଙ୍ଗ ପତ୍ର ତ ଜାଣିଥିବେ ବହୁତ ପତଳା ଇଏ ପତ୍ରଟା।
ତା ସହିତ ଏଇଟା ଗ୍ରାଇଣ୍ଡିଙ୍ଗ ଅଲରେଡ଼ି ହେଇଯାଇଛି, ସେ ଆହୁରି ପୋଡ଼ିଯିବ ନା। ତାକୁ ଧୀମା ଆଞ୍ଚରେ ବସେଇ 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 ଆପଣ ପୁରା ତାକୁ ଭଲରେ ଭାଜି ହେଲା ଯାଇକି ତାକୁ ଇଏ କରିବେ। ତ ଦେଖେଇ ଦେଉଛି ଫାଇନାଲି। ଦେଖନ୍ତୁ, ଆପଣମାନେ ଭାବୁଥିବେ ଆ ଦେହରେ ତେଲ ନାହିଁ କି କ'ଣ। ନା, ସେସବୁ ତେଲ ଇଏ ଅଛି। ଆଉ ମୁଁ ତାକୁ ଥଣ୍ଡା କରିବାକୁ ବି ବସେଇ ଦେଇଥିଲି। ତ ଏଇଠି ଫାଇନାଲି ଦେଖେଇ ଦେଉଛି, ଯେଉଁ କହିଥିଲି ନା, ଯେଉଁ ପାଉଡ଼ର କରିକି ରଖିଥିଲି, ତ ତା ଦେହରୁ ଯେଉଁ ଗୋଟେ ସ୍ପୁନ୍ ପାଖାପାଖି ଥିଲା, ମୁଁ ସେଇଟା ଏଇଠି ଦେଖନ୍ତୁ। ଆଉ କାଚ ଜାର୍ରେ ହିଁ ଷ୍ଟୋର୍ ମୁଁ ଏଇଠି କରୁଛି। ଆପଣମାନେ ଯଦି କାଚ ଜାର୍ ଥିବ, ବେଟର୍ ହେବ ଷ୍ଟୋର୍ କରିବା। ତ ଏଇଠି ଦେଖିନିଅନ୍ତୁ, ମୁଁ ତା ଭିତରେ ସେ ଗୋଟେ ଚାମଚ ଦେଇଦେଲି। ଆଉ ଏବେ କ'ଣ କରିବି ନା, ମୁଁ ତେଲଟା ଇଏ କରିକି ଛାଣିବି। ତ ଏଇଠି ମୁଁ ଆକ୍ଚୁଆଲି ଫାଷ୍ଟ ଏଇଠି ଟିକେ ଛଣା ମାନେ ଇଏରେ ଛାଣୁଥିଲି, ବଟ୍ ସେଥିରେ ଏଇଟା ବଡ଼ ମୁହଁକୁ ବୋତଲଟା ଛୋଟ ହେଉଥିଲା, ଯାହାଦ୍ୱାରା କି ସେଇଟା ଠିକ୍ରେ ଛାଣି ହେଲାନି। ତ ଫାଇନାଲି ମୁଁ ଏଇଠି କ'ଣ କଲି ନା, ଛୋଟ ଯେଉଁ ଜାଲି ଚଟୁ ମାନେ ଛଣାରେ ମୁଁ ଏଇଠି ଛାଣିଛି। ତ ଏଇଠି ଭିଡ଼ିଓ ଆକ୍ଚୁଆଲି ରହିଯାଇଥିଲା କଲାବେଳେ। ତ ଏମିତି ମୁଁ ଭଲ ଭାବେ ତାକୁ ଛାଣିକି ତେଲଟାକୁ ରଖିଦେଲି। ତ ସାଙ୍ଗମାନେ, ଏଇଠି ଦେଖେଇ ଦେଉଛି। ତ ଏଇଠି ରଖିଦିଅନ୍ତୁ, ମୁଁ ଏଇଠି ତେଲ ଗୋଟେ କାଚ ଜାର୍ରେ ଏଇଟା ରଖିଦେଇଛି। କେତେ ଗୁଡ଼ିଏ ତେଲ ଏଇଠି ଦେଖନ୍ତୁ ହେଇଛି। ଆଉ ଏଇଟା ନା ଆମ ମା ଝିଅଙ୍କର ପୁରା ପଳେଇବ ଏଇଠି, ପୁରା 3 ମାସ ଏବଭ ପୁରା ପଳେଇବ। ମୁଁ ବି ଏଇଠି ତେଲ ଲଗେଇଥିଲି ଆଉ ବଟ୍ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ଆଉ ହଁ, ଭିଡ଼ିଓରେ ମୁଁ କହିଦେଇଛି ଯେ ଛୋଟ ଜାଲି ଚଟୁ, ଜାଲି ଚଟୁ ନୁହଁ, ଆପଣଙ୍କର ଯେଉଁ ଚାହା ଛଣା ଛୋଟ ଇଏ ଥିବ, ଷ୍ଟିଲ୍ ହେଉ କିମ୍ବା ପ୍ଲାଷ୍ଟିକ୍ରେ, ସେଇଟା ଛୋଟ ମୁହଁ ବାଲା ଇଏରେ ଆପଣ ଛାଣିକି ଏମିତି ଷ୍ଟୋର୍ କରିକି ରଖିଦେଇପାରିବେ। ତ ଏଇଟା ଆପଣ ସବୁଦିନ ମାନେ ୟୁଜ୍ ବି କରିପାରିବେ। ପୁରା ଲାଇଟ୍ ତେଲଟା, ବହୁତ ଲାଇଟ୍, ଆଉ ୟୁଜ୍ କରିପାରିବେ। ଛୋଟ ପିଲାଙ୍କର ତ ରେଗୁଲାର ଲଗାନ୍ତୁ, କିଛି ଅସୁବିଧା ନାହିଁ। ଆଉ ମୋ ରୁହିର ବି ଏଇଠି ପୁରା ଲଗେଇଛି, ତା ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି ତା ଚୁଟି ଗୁଡ଼ା କେମିତି ହେଇଛି। ମୁଁ ତ ତେଲ ଲଗାଉଛି, ତା ସହିତ ମୋ ରୁହିର ବି ଲଗାଉଛି। ଆଉ ରୁହିର ଦେଖିଦିଅନ୍ତୁ, ପୁରା କଳାକୁ ପୁରା ହେଇଛି କେମିତି ଦେଖନ୍ତୁ। ପୁରା ମାନେ ପୁରା ଗହଳିଆ ପୁରା ହେଇଛି ଚୁଟି ପୁରା ଦେଖନ୍ତୁ। ଆଉ ବହୁତ ସ୍ପିଡ଼ ବି ଏଇଟା ଚୁଟି ବି ଲମ୍ବା କରିବ, କାରଣ ଏଇଠି ରୁହି ଏଠି ଲଣ୍ଡା ହେଇଥିଲା ବୋଧେ ଗୋଟେ ମାସ ହେଇଛି, ଗୋଟେ ମାସରୁ କମ୍ ହେଇଛି, ବଟ୍ ତାର ଚୁଟି ଗୁଡ଼ା ଦେଖିଦିଅନ୍ତୁ କେତେ ଶୀଘ୍ର ପୁରା ବଢ଼ିଯାଉଛି। ଆଉ ପୁରା ବ୍ଲାକ୍ ବ୍ଲାକ୍ କଲର୍ ବି ହେଇଛି ପୁରା। ତ ଦେଖନ୍ତୁ, ମୁଁ ଭାବୁଛି, କାରଣ ତାର ଆଗରୁ ଯେତେବେଳେ ଇଏ କରେ ତାର ଏତେ ଇଏ ହୁଏନି, କିନ୍ତୁ ଏବେ ବହୁତ ଗହଳ ହେଉଛି, କାରଣ ମୁଁ ଏଇଟା ବହୁତ ଦିନ ହେଲାଣି ୟୁଜ୍ କଲିଣି। ଆଉ ଏଇଟା ଆପଣମାନଙ୍କ ସହିତ ଆଉ ଥରେ ଟିକେ ସେୟାର ବି କରିଦେଇଛି। ମୋର ଏଇଠି ଗୋଟେ ପୁରୁଣା ଭିଡ଼ିଓରେ ବି ଏଇଟା ବି ଅଛି। ତ ଏଇଠି ଦେଖିଦିଅନ୍ତୁ ରୁହିର ଚୁଟି ପୁରା। ଆକ୍ଚୁଆଲି ଏଇଟା ରିଏଲ୍ କାମ ବି କରୁଛି। ତ ଆଶା କରୁଛି ସାଙ୍ଗମାନେ, ଆଉ ଆଜିର ଭିଡ଼ିଓଟି ଆପଣ ସମସ୍ତେ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ କହିବି, ଆପଣମାନେ ବି ଏଇ ତେଲଟା ଟିକେ କରିକି ୟୁଜ୍ କରନ୍ତୁ। ଦେଖନ୍ତୁ, ପୁରା ଗହଳିଆ, ମାନେ ତା ପୁରା ଆଗକୁ ଆଗକୁ ପୁରା, ମାନେ ମୋତେ ଲାଗୁଛି ଆଗକୁ ଆଗକୁ ବି ମାଡ଼ି ଆସୁଛି ଚୁଟି ଗୁଡ଼ା ବି ତାର। ତ ଚାଲନ୍ତୁ ସାଙ୍ଗମାନେ, ରହୁଛି, ବାଏ।